ବୁର୍ଲା ଭୀମସାର 14 ଜଣ ଡାକ୍ତରଙ୍କ ବଦଳିକୁ ବିରୋଧ ପ୍ରତିବାଦରେ ଆଜି ବୁର୍ଲା ଜୁନିୟର ଡାକ୍ତର ସଂଘ, ହାଉସ୍ ସର୍ଜନ, ପିଜି ଡାକ୍ତର ଏବଂ ଅଣ୍ଡର ଗ୍ରାଜୁଏଟ୍ ଡାକ୍ତରୀ ଛାତ୍ରଛାତ୍ରୀ ଭୀମସାର ଅଧୀକ୍ଷକଙ୍କୁ ଘେରାଉ କରିଥିଲେ। 14 ଜଣ ଡାକ୍ତରଙ୍କ ବ୍ରହ୍ମପୁର, ବାରିପଦା ଏବଂ କୋରାପୁଟକୁ ବଦଳି ପାଇଁ ସରକାରୀ ନିର୍ଦ୍ଦେଶ ଆସିଛି। ଜେଡିଏର ଅଭିଯୋଗ ଅନୁସାରେ ଏବେ ମେଡିକାଲରେ ଡାକ୍ତରଙ୍କ ଅଭାବ ରହିଛି, ଆଉ ଏଭଳି ସମୟରେ ଅନ୍ୟତ୍ର ବଦଳି ହେଲେ ସ୍ୱାସ୍ଥ୍ୟ ସେବା ବିଗିଡ଼ିଯିବ। ଏହାବାଦ ଆଗରୁ ଚୁକ୍ତିଭିତ୍ତିରେ 56 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ନିଯୁକ୍ତି ପ୍ରକ୍ରିୟା ବନ୍ଦ ରହିଛି। ସେଥିପାଇଁ ଏହି ବଦଳିକୁ ବିରୋଧ କରି ପ୍ରତିବାଦ କରୁଛି ଜେଡିଏ ସହିତ ଅନ୍ୟ ବିଭାଗ। ଯଦି ବଦଳି ନିଷ୍ପତ୍ତିକୁ ବାତିଲ କରାନଯାଏ, ତେବେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଧମକ ମଧ୍ୟ ଦେଇଛି ଜୁନିୟର ଡାକ୍ତର ସଂଘ। ଅନ୍ୟପଟେ ଭୀମସାର ଅଧୀକ୍ଷକ କହୁଛନ୍ତି, ଡିପିସି ଜରିଆରେ ପ୍ରମୋସନ ଦିଆଯାଇ ବଦଳି କରାଯାଇଛି, ଏହା ସରକାରୀ ବ୍ୟବସ୍ଥା।
ଗୋଟେ ଅର୍ଡର ବାହାରିଛି, ଯେଉଁଥିରେ କି ଆମର ବ୍ରହ୍ମପୁର, ମୟୂରଭଞ୍ଜର ବାରିପଦା ଏବଂ କୋରାପୁଟକୁ ଆମର ବୁର୍ଲା ମେଡ଼ିକାଲ କଲେଜ 14 ଜଣ ଡାକ୍ତରଙ୍କୁ ରାତାରାତି ଟ୍ରାନ୍ସଫର କରିଦିଆଯାଇଛି। ଆଉ ସେ ଭିତରୁ 5 ଜଣ ଡାକ୍ତର ଯେଉଁମାନେ କି ଭୀମସାର କ୍ୟାଡର ଥିଲେ, ଭୀମସାର ଅପସନ୍ ଦେଇଛନ୍ତି, ମୋ ପାଖରେ ପ୍ରୁଫ୍ ବି ଅଛି, ସେମାନଙ୍କୁ ରାତାରାତି କିଭଳି ଭାବରେ ବୁର୍ଲା ମେଡ଼ିକାଲ କଲେଜରୁ ବାରିପଦା ଏବଂ କୋରାପୁଟ ସ୍ଥାନାନ୍ତରିତ କରାଗଲା, ଯେଉଁମାନେ କି ଅପସନ୍ ଦେଇଛନ୍ତି। ଯେଉଁଠି ମେଡ଼ିକାଲ କଲେଜରେ ବର୍ତ୍ତମାନ ଡାକ୍ତର ସମସ୍ୟା ରହିଛି, ରୋଗୀ ସେବା ବିପର୍ଯ୍ୟସ୍ତ, ଡାକ୍ତରୀ ଶିକ୍ଷାରେ ଅବନତି ଘଟୁଛି, ସେହି ପରିପ୍ରେକ୍ଷୀରେ ସେହି ସମୟରେ କିଭଳି ଭାବରେ ଯେଉଁମାନେ ଏଠି ରହିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ତାଙ୍କୁ ବାହାରକୁ ଟ୍ରାନ୍ସଫର କରାଗଲା।
This DPC consists of Chief Secretary, Health Secretary, ସବୁ ତାଙ୍କର ଡିଏମ୍ଇଟି, ହାଇ ଲେଭେଲ କମିଟିର ଡିସ୍କସନ୍ ଏଇଟା। ଏଥିରେ ବୁର୍ଲାର ରୋଲ୍ କିଛି ନାହିଁ।
ଗୋଟେ ବ୍ୟବସ୍ଥାଗତ।
ହଁ, ଡିପିସି ଗୋଟେ ହେଉଛି ସିଷ୍ଟମ। ପ୍ରତ୍ୟେକ ସର୍ଭିସରେ ଡିପାର୍ଟମେଣ୍ଟ ଅଫ୍ ପ୍ରମୋସନ କମିଟିରେ ସେମାନଙ୍କର ପ୍ରମୋସନ ହୁଏ। କେଟା ବର୍ଷରେ ବସେ, କେତେ 2 ବର୍ଷରେ, 5 ବର୍ଷରେ ବସେ। ଏଇଟା ଡିପିସି ହେଉଛି ଫାଇନାଲ। ଏଇଟା ଏଥିରେ ପ୍ରମୋସନ ପାଇଲା, ସେ ପାଇଲା।